ପଡୋଶୀ ରାଜ୍ୟକୁ ବାଲିଚାଲାଣ ବନ୍ଦ କରିବା ପାଇଁ ରାୟଗଡ଼ା ଜିଲ୍ଲା ତହସିଲ ମୁଖ୍ୟ କାର୍ଯ୍ୟାଳୟ ଆଗରେ ପ୍ରତୀକ ଅନଶନ। ରାୟଗଡ଼ା ଜିଲ୍ଲାର ଦକ୍ଷିଣ ପାର୍ଶ୍ୱରେ ନାଗାବଳୀ ନଦୀରେ ଚାରିଗୋଟି ବାଲିଘାଟ ରହିଥିବା ବେଳେ ସେଥିରୁ 3 ଦିନ ଲକ୍ଷ ଲକ୍ଷ ଟଙ୍କାର ବାଲି ଆନ୍ଧ୍ରାକୁ ଚାଲାଣ ହେଉଛି। ଏହାର ପ୍ରତିବାଦ କରି ନିକଟସ୍ଥ ଗ୍ରାମବାସୀ ଓ କିଛି ଆଞ୍ଚଳିକ ଦଳ ମିଶି ଜିଲ୍ଲାପାଳ ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ସୂଚନାଯୋଗ୍ୟ ଯେ ଆନ୍ଧ୍ରକୁ ଲକ୍ଷ ଲକ୍ଷ ଟଙ୍କାର ବାଲି ଚାଲାଣ ହେଉଥିବା ବେଳେ ନିକଟସ୍ଥ ଗ୍ରାମରେ ଘର ଓ ସରକାରୀ କାର୍ଯ୍ୟରେ ବାଲି ମିଳୁନଥିବାରୁ ଏହାର ପ୍ରତିବାଦ କରି ତହସିଲଦାର ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ବାଲି ଘାଟ ଉପରେ କାର୍ଯ୍ୟାନୁଷ୍ଠାନ ନେଉନି। ତେବେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଗ୍ରାମବାସୀ ଆମ୍ ଆଦମୀ ପାର୍ଟି, ସିପିଆଇଏମ୍ ପାର୍ଟି ଓ ଅନ୍ୟ କିଛି ସାଂଗଠନିକ ଦଳ ମିଶ୍ରଣ ଭାବରେ ଜିଲ୍ଲା ମୁଖ୍ୟ ତହସିଲ କାର୍ଯ୍ୟାଳୟରେ ଅନଶନରେ ବସିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ତୁରନ୍ତ ଏହି ଆନ୍ଧ୍ରକୁ ବାଲିଚାଲାଣ ବନ୍ଦ ନ କଲେ ଓ ବାଲିଘାଟ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଏହା ଥିଲା ରାୟଗଡ଼ା ଜିଲ୍ଲାର ଦକ୍ଷିଣ ପାର୍ଶ୍ୱରେ କେରେଡ଼ା, ବାର୍ତ୍ତାପୋଟ, ଜିମିଡ଼ିପେଟା ଓ ବେହେରାଗୁଡ଼ାରେ ଯେଉଁ ବାଲିଘାଟ ଅଛି, ଏହି ବାଲିଘାଟରେ ଏହି ବାଲିଯାକ ବାହାରକୁ ଚାଲାଣ ହେଉଛି ଉଚ୍ଚ ଦରଦାମରେ। ଏଠାର ବାଲିଘାଟ ନେଇକି ଉଚ୍ଚ ଦରଦାମରେ ବାହାରକୁ ଚାଲାଣ କରିବା ବେଳେ ଲୋକାଲରେ କୌଣସି ଲୋକଙ୍କୁ ବାଲି କିମ୍ବା ସରକାରୀ କର୍ମଚାରୀରେ ବାଲି ଦେଉନାହାନ୍ତି। ତ ଏଥିପାଇଁ ବୋଲିକି ନିକଟସ୍ଥ ଗ୍ରାମବାସୀମାନେ ଏହାକୁ ପ୍ରତିବାଦ କରିଛନ୍ତି। ତଳ ଦିନରେ ସେ ତହସିଲଦାରଙ୍କୁ କିଛି ଲିଖିତ ଭାବରେ ଦେବା ସତ୍ତ୍ୱେ ବି ଏହାର ଉଚିତ କାର୍ଯ୍ୟ ଅନୁଷ୍ଠାନ ହେଇନି। ତ ସେଥିପାଇଁ ନିକଟସ୍ଥ ଗ୍ରାମବାସୀମାନେ ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ବସିଛନ୍ତି। ଏହା ଉପରେ ବି କାର୍ଯ୍ୟାନୁଷ୍ଠାନ ନହେଲେ ତ ସେମାନେ ଆଗକୁ ରାଜରାସ୍ତା ଧାରଣାରେ ବସିବେ ବୋଲି ଗ୍ରାମବାସୀମାନଙ୍କର କିଛି ସୂଚନା ଜଣାପଡ଼ିଛି। ଆସନ୍ତୁ, ସେଇ ଧାରଣାରେ ବସିଥିବା କିଛି ଗ୍ରାମବାସୀଙ୍କୁ ପଚାରିଯିବା ଏହା ବିଷୟରେ। ସାର୍, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ଗଙ୍ଗାରାଜ ନାୟକ।
ସାର୍, ଏଠାରେ ଆପଣ ଧାରଣା ବସିବାର କାରଣ?
ଏଠି ଆନ୍ଧ୍ରା ଧାରଣା ବସିବାର କାରଣ, ଆଜିକୁ ବହୁତ ଥର ହେଲା ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ, ରାଜ୍ୟର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇଥିଲୁ ଯେ ଆନ୍ଧ୍ରାକୁ ଯେଉଁ ବାଲି ଚାଲାଣ ହେଉଛି ସେଟାକୁ ତୁରନ୍ତ ବନ୍ଦ କରିଦିଆଯାଉ। କିନ୍ତୁ କୌଣସି ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏହାର କୌଣସି ବନ୍ଦ କଲା ନେଇକି ଆମକୁ କୌଣସି ପ୍ରତିଶ୍ରୁତି ଦେଲା ନାହିଁ। ଏମିତି 4-5 ଥର କମ୍ପ୍ଲେନ୍ ଦେଲା ପରେ ବାଧ୍ୟ ହେଇ କହିଲୁ, ଆମେ ସବୁ ଚିଠିରେ ଆମେ ଉଲ୍ଲେଖ କରୁଛୁ ଯେ ଆମେ ରାସ୍ତା ରୋକ କରିବୁ, ହେଲେ ମଧ୍ୟ ଏଠୁ ସରକାରଙ୍କର କୌଣସି କର୍ଣ୍ଣପାତ ନାହିଁ। ବାଧ୍ୟ ହେଇ ଆଜି ଆମେ ଏ ଧାରଣାରେ ବସିଲୁ। ଧାରଣାରେ ବସିବା ଉଦ୍ଦେଶ୍ୟ ହେଲା, ଆମର ନାଗାବଳୀ ନଦୀର ଯେଉଁ ବାଲି ଚାଲାଣ ଆନ୍ଧ୍ରାକୁ ହେଉଛି, ସେଠି ଆମର ପାହାଡ଼ିଆ ନଦୀ ନାଗାବଳୀ ନଦୀଟା, ସେ ନାଗାବଳୀ ନଦୀରେ କୌଣସି ବାଲି ବନ୍ଧ ନାହିଁ। ତା ସତ୍ତ୍ୱେ ଦିନକୁ ଗୋଟେ ଗୋଟେ ବାଲି ବନ୍ଧରୁ ଶହ ଶହ ଗାଡ଼ି ଯାଉଛି। ଏମିତି ଚାରି ଚାରିଟା, ତିନି ତିନିଟା ବାଲି ବନ୍ଧ ଚାଲିଛି। ସେ ବାଲି ବନ୍ଧରୁ ଦିନକୁ 50ଟା ଟ୍ରାକ୍ଟର ଯୋଗେ ଗଦା କରୁଛନ୍ତି। ଗଦା କରି ଶହ ଶହ ଟ୍ରକରେ ଆନ୍ଧ୍ରକୁ ଚାଳନା କରୁଛନ୍ତି। ଆନ୍ଧ୍ର ଚାଳନା କରିବା ଦ୍ୱାରା ଏ ଯେଉଁ ପାଣି ଗର୍ଭରୁ ବାଲି କାଢ଼ିବା ଦ୍ୱାରା ଦିନ ଦିନକୁ ଖାଲ ହେଇକିରି ପଳେଇଗଲାଣି। ଯେ ବାକି ଆମେ ଦୁଇ ପଟ ଯେଉଁ ଚାଷ କରୁଛନ୍ତି, ଆମେ ଯେଉଁ ବୋରୱେଲ୍ କରୁଛନ୍ତି, ସେ ବୋରୱେଲ୍ ମଧ୍ୟ ପାଣି ଆଉ ଟାଣିବାକୁ ଆଉ ଟାଣି ପାରିବନି, କାହିଁକିନା କାରଣ ଯେଉଁ ଖାଲ ହେଇକିରି ନଦୀଟା ପଳାଉଛି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏ ବାଲି ଆନ୍ଧ୍ର ଚାଲାଣ ପାଇଁ କରି ବନ୍ଦ କରାଯାଉ। ବନ୍ଦ ନ କଲେ 2-3 ଦିନ ଭିତରେ ଏଇଟା ବନ୍ଦ ଆମକୁ ପ୍ରତିଶ୍ରୁତି ନ ଦିଆଯାଏ, ଆମେ ଆଗାମୀ ରାସ୍ତାରୋକ କରିବୁ, ଆନ୍ଦୋଳନ କରିବୁ, ଯୋଡ଼ାପଡ଼ା ବି କରିବୁ।
ପ୍ରଶାସନ ଏହା ପ୍ରତି କେତେ ଦୂର କାର୍ଯ୍ୟାନୁଷ୍ଠାନ କରୁଛି, ଆପଣ କ'ଣ ଏହା ବିଷୟରେ କହିପାରିବେ?
ନାଇଁ, ପ୍ରଶାସନ ତ କିଛି କାର୍ଯ୍ୟାନୁଷ୍ଠାନ କରିନି ବୋଲି ଆମେ ଆଜି ଗଣଧାରା ବସିବାକୁ ବାଧ୍ୟ ହେଲୁ। ପ୍ରଶାସନ ଏଟାକୁ କରିବା ପାଇଁ ବି କାହିଁ ଆମକୁ ପ୍ରତିଶ୍ରୁତି କିଛି ଦେଇନାହାନ୍ତି। ଏଟା ପ୍ରଶାସନ ଏଥିର ପ୍ରତିକାର ବି କିଛି ଚାହୁଁନାହିଁ। ତେଣୁ ଆମେ ଧାରଣାକୁ ବସିବାକୁ ବାଧ୍ୟ ହେଲୁ।
ଆମେ ଆଜ୍ଞା ଦେଖିଲୁ ରାୟଗଡ଼ା ଜିଲ୍ଲାର ବାଲି ନାଗାବଳୀ ନଦୀରୁ ବାରମ୍ବାର ବାରମ୍ବାର ବିରୋଧ କଲା ସତ୍ତ୍ୱେ ଗ୍ରାମବାସୀମାନେ, ରାୟଗଡ଼ା ଜିଲ୍ଲା ଲୋକମାନେ ବାରମ୍ବାର ଆନ୍ଧ୍ରକୁ ବାଲି ଚୋରା ଚାଲାଣ ହେଉଛି। ଦେଖନ୍ତୁ କେତେ ମାତ୍ରାରେ ହେଉଛି, ଲୁଚା ଛପା ହେଉଛି।
କରି ତହସିଲଦାର ମହାଶୟ ମହୋଦୟ ଦାୟୀ, କାହିଁକି ନା ଆନ୍ଧ୍ର ବ୍ୟବସାୟୀଙ୍କ ସାଙ୍ଗରେ ସେମାନେ ମଧୁଚନ୍ଦ୍ରିକା ରଚାଇ ହାତ ମିଳାମିଶା କରିଛନ୍ତି। ବାରମ୍ବାର ଗ୍ରାମବାସୀ ମାନେ, ପଞ୍ଚାୟତବାସୀ ମାନେ ବାରମ୍ବାର ସେମାନେ ଅଭିଯୋଗ କଲେ ବି ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କ ପାଖରେ ଅଭିଯୋଗ ଶୁଣୁନାହାନ୍ତି। ଶେଷରେ ସେମାନେ ପଞ୍ଚାୟତବାସୀ ଆଜି ବସିଛନ୍ତି। ଆମେ ଆମ୍ ଆଦମୀ ପାର୍ଟି ପକ୍ଷରୁ ପୁରା ସମର୍ଥନ ଦେଉଛୁ। ଆଗାମୀ ଦିନରେ ଏଇ ଧାରଣା ତିଳ ମାତ୍ର ଝଲକ ଗୋଟେ ସରକାର ପ୍ରଶାସନକୁ ଆମେ ଦେଖାଉଛୁ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିବୁ। ଆମ୍ ଆଦମୀ ପାର୍ଟି ପୂର୍ଣ୍ଣ ସମର୍ଥନ ଦେଉଛି ଗ୍ରାମବାସୀଙ୍କୁ।
ଆଜ୍ଞା, ଆକୁ ଆମେ ସିପିଏମ୍ ପାର୍ଟି ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ରାୟଗଡ଼ାବାସୀଙ୍କୁ ଘର ନିର୍ମାଣ ପାଇଁ ବାଲି ମିଳୁନାହିଁ। ଗୋଟେ ଟ୍ରାକ୍ଟର ପିଛା 1000-1500 ଟଙ୍କା। ରାୟଗଡ଼ାରେ ବାଲିର ଡିମାଣ୍ଡ ଅଛି ଓଡ଼ିଶାରେ, ତ କାହିଁକି ଆନ୍ଧ୍ରକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ଆନ୍ଧ୍ରକୁ ବେଆଇନରେ ଚାଲାଣ କରାହେଉଛି? ଆକୁ ବନ୍ଦ କରିବାର ଆମର ଦାବି। ଆଉ ଅନେକ ର୍ୟାମ୍ପରେ କେ ଫାର୍ମ ସରିଯାଇଛି, ସେମାନେ ବାହାର ଜିଲ୍ଲାର କେ ଫାର୍ମ ଆଣିକି ସେମାନେ ବାଲି ଚାଲାଣ ଚଲେଇଛନ୍ତି। ପ୍ରଶାସନକୁ ବୋଧେ ଆର କିଛି ହସ୍ତ ଅଛି, ଜାଣିଶୁଣି ପ୍ରଶାସନ ଚୁପ୍ ହେଉଛି। ତେଣୁ ଆମେ ସିପିଏମ୍ ପାର୍ଟି ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ବାଲି ଚାଲାଣ ଆନ୍ଧ୍ରାକୁ ବନ୍ଦ କର।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।